ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃହସ୍ପତି ଚଳନରେ କର୍କଟ ରାଶି ଉପରେ କ'ଣ ପ୍ରଭାବ ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଏପ୍ରିଲ ମାସ 2025 ମସିହା, ସୋମବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦଶମୀ, ବାସନ୍ତିକ ଦଶହରା ଆଜି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ମଧ୍ୟ ଆଜି। ରାତ୍ର 8ଟା ପର୍ଯ୍ୟନ୍ତ ରହିଛି ଦଶମୀ, ଏହାପରେ ଆସିବ ଏକାଦଶୀ ତିଥି। ପୁଷ୍ୟା ନକ୍ଷତ୍ରରେ ସକାଳ 6ଟା 25 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ସକାଳ 7ଟା 11ରୁ 8ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 38ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 43ରୁ 1:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 45ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ ଆପଣ କିଛି କରିବେନି, କିନ୍ତୁ ଖୁସି ଆପଣଙ୍କ ପାଖକୁ ଆସିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ କେଉଁ ଟାଇପ୍ର ଖୁସି। ସପୋଜ୍ ଆପଣଙ୍କର ଫୋନ୍ଟା ଚୋରି ହେଇଯାଇଛି, ଆପଣ ସେ ଦୁଃଖଟା ଜଣକୁ ଜଣେଇଲେ କି ମୋ ଫୋନ୍ ଚୋରି ହେଇଯାଇଛି। ସେଇ ଦୁଃଖଟାକୁ ସେ ଫିଲ୍ କରିବେ ଆଉ ସେ କହିବେ ନାଇଁ ମୁଁ ଗୋଟେ ଫୋନ୍ ଦେଇଦେବି ବା ସେଥିପାଇଁ ମନ ଦୁଃଖ କରନି। ସେ ନିଜର ହୁଅନ୍ତୁ, ବାହାରେ ହୁଅନ୍ତୁ, ନିଜର ଅତି ପ୍ରିୟ ହୁଅନ୍ତୁ, କେହି ବି ହୁଅନ୍ତୁ। ତ ଆଜିର ଦିନଟା ହେଉଛି ସେଇଭଳି ଭାବରେ ଆପଣ କୌଣସି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବନି, ଆପଣଙ୍କ ପାଇଁ ଅନ୍ୟ କିଏ କାର୍ଯ୍ୟ କରିନେବେ ଯେଉଁଥିରେ ଆପଣଙ୍କୁ ଖୁସି। ଆପଣ ସିଡ଼ିରେ ଚଢ଼ି ପାରୁନାହାନ୍ତି, ଆପଣଙ୍କୁ କିଏ ଜଣେ ଧରିଲେ ସିଡ଼ି ଚଢ଼େଇ ଦେଲେ, ଆପଣଙ୍କୁ କିଛି ଏଫର୍ଟସ୍ ଦେବାକୁ ପଡ଼ିଲାନି ନା। ବିନା ଏଫର୍ଟସରେ ଯେଉଁ ଖୁସିଟା ମିଳେ ସେଇଟା ଆଜି ରହିଛି। କଥାରେ ଅଛି ନା, ମାନେ ଜଳ ପାଖକୁ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଆଜି ଜଳ ଆପଣଙ୍କ ପାଖକୁ ଆସିବ। ମାନେ ଜଳ କ'ଣ ଆଉ ସତରେ ଚାଲିକି ଆସିବ କି? ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ଦିନଟା ହେଉଛି ଆପଣଙ୍କ ପାଇଁ ସେମିତି, ମାନେ କାର୍ଯ୍ୟ ଆପଣଙ୍କର, ପ୍ରଫିଟ୍ ଆପଣ, ଖୁସି ଆପଣ ହେବେ, କିନ୍ତୁ ଆଉ କିଏ ଆପଣଙ୍କ ପାଇଁ କରିବେ, ଯେଉଁଥିରେ କି ଆପଣ ଏଫର୍ଟସ୍ ଲଗେଇବେନି, ଆଉ କିଏ ଏଫର୍ଟସ୍ ଲଗେଇକି ଆପଣଙ୍କୁ ଖୁସି ଦେବେ। କାରଣ ଆଜି ନା ଆପଣ କେମିତି ନିଜ କ୍ୟାରିୟର ସେକ୍ଟରଟା, ମାନେ ଆପଣ ଯଦି ବିଜନେସ୍ କରୁଛ, ଆପଣଙ୍କର ଇନକମ୍ର ସୋର୍ସ ଯେଉଁ ପାର୍ଟଟା ରହିଛି ତା ଉପରେ ହିଁ ଆପଣ ଫୋକସ୍ କରିବେ, ସେଇଟା ଗୋଟେ। କିନ୍ତୁ ଅଲଗା ଜିନିଷ ଆପଣଙ୍କର କପଡ଼ା ଆଇରନ୍ ହେଇନଥିବ, ଆଉ କିଏ ଆଇରନ୍ କରି ଆପଣଙ୍କୁ ଦେବେ, ଯେଉଁଟାକି ଆପଣଙ୍କର କରିବା କଥା। ଖାଇବା କେହି ବନେଇକି ଆପଣଙ୍କୁ ଦେଇଦେବେ, କିନ୍ତୁ ଡ୍ୟୁଟି ସପୋଜ ଆପଣଙ୍କର ଖାଇବା ବନେଇବାର ଆପଣ କରିବା କଥା, ଆପଣ କରିବେନି। ମାନେ ଏଇଟା ମୁଁ ଏମିତି ବୁଝେଇଲି ଆପଣଙ୍କୁ ବୁଝି ହେବ ବୋଲି। ତ ଏଇଭଳି ଭାବରେ ଆପଣଙ୍କର ଖୁସି ଆଉ କେହି ଆପଣଙ୍କୁ ଆଜି ଖୁସି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ଯାହାକୁ ଯେମିତି ଭାବରେ ଯେଉଁ କଥା କହିବେ, ମାନେ ଏଇଟା ଦରକାର, ମାନେ ଅର୍ଡ଼ର ଦେବା କଥା ମୁଁ କହୁନି, ଜଣକୁ କହିବେ କି ଏଇଟା ଦରକାର ଅଛି, ଏଇ କାର୍ଯ୍ୟଟା ଏମିତି କଲେ ହେବ, ସେମିତି ଆପଣଙ୍କ କଥାକୁ ଶୁଣିବେ। ଏବଂ ଫୋନ୍ରେ ମଧ୍ୟ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ, ବହୁତ ସାରା ଭଲ ପାଇବା ମିଳିବ, ଯାତ୍ରା ଶୁଭ ରହିବ, କାନର ହାତର ଥିବା ପ୍ରୋବ୍ଲେମ୍ ଦୂର ହେବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଫୋନ୍କୁ ନେଇ ଆଇଦର ବହୁତ ଦୁଃଖ କରିବେ, ନହେଲେ ବହୁତ ଖୁସି ହେବେ। କୌଣସି ଏକ ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ନିଶ୍ଚୟ ଭାବରେ ଫିଲ୍ କରିବେ, ଅନୁଭବ କରିବେ, ଆଖିରେ ଦେଖିବେ, ଆଖିରେ ଦେଖନ୍ତୁ, ଅନୁଭବ କରନ୍ତୁ, ପରିବର୍ତ୍ତନକୁ ତ ନିଶ୍ଚୟ ଭାବରେ ଆଜି ଆପଣ ଦେଖିବେ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟ ନିଶ୍ଚୟ ଭାବରେ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଭିନ୍ନ ପ୍ରକାରର କଥା ଆପଣଙ୍କ ମନ ଭିତରେ ସାଇତି ରଖିଥିବେ, କହିବାକୁ ଚେଷ୍ଟା କରିବେ, କିନ୍ତୁ କହିଲେ ନା କେହି କେହି ଆପଣଙ୍କ କଥାକୁ ଭୁଲ ବୁଝିବେ, କେହି ଆପଣଙ୍କ କଥାକୁ ଇଗ୍ନୋର କରିବେ, ଆଉ କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ବଢ଼ିବ। ତ ଆଜି ଆପଣଙ୍କର କଥାର ଯେଉଁ ଭାବନା ସେଇଟା ପ୍ରୋବ୍ଲେମରେ ଅଛି। ମାନେ କିଛି କଥା ଯେଉଁଠିକି ଆପଣଙ୍କୁ କହିବାକୁ ଦିଆଯିବନି, କୌଣସି ଏକ କଥାରେ ଆପଣଙ୍କ କଥାକୁ ଦବେଇ ଦିଆଯିବ, କୌଣସି ଏକ କଥା ଆପଣ କହିବାକୁ ଚାହୁଁଥିବେ ଆପଣଙ୍କୁ ସ୍କୋପ୍ ଦିଆଯିବନି। ତ ଏହିଭଳି ଭାବରେ ଆପଣଙ୍କର ମନର କଥାକୁ ପ୍ରକାଶ କରିବାରେ ଆଜି ଆପଣଙ୍କର କଷ୍ଟ ଫିଲ୍ କରିବେ। ବହୁତ ମନ ଚାହୁଁଥିବ ଏଇଟାକୁ ସତ୍ୟକୁ ପ୍ରକାଶ କରି ସତ୍ୟକୁ ଦାବି ଦିଆଯିବ, ସମୟ ତ ସେମିତି ଚାଲିଛି ନା। ତ ସେମିତି ଭାବରେ ଆଜି ଆପଣଙ୍କର ଭଏସ୍କୁ କେହି ବ୍ରେକ୍ କରିଦେଇପାରନ୍ତି, ଆପଣଙ୍କୁ କିଏ ଆପଣଙ୍କୁ ଡାଉନ୍ କରିବା ପାଇଁ ଆପଣଙ୍କ ଉପରେ କିଏ ପ୍ରେସର ଦେଇପାରନ୍ତି, ସେପଟେ କିଏ କିଛି କଥା କହିବେ ଯେଉଁଟାକି ଆପଣ ସତ୍ୟକୁ ବାହାର କରିବାକୁ ଦେବେନି। ତ ଏଇଭଳି ଭାବରେ ଆପଣଙ୍କର ବାଣୀର କଥା ରହିଛି, ପ୍ରୋବ୍ଲେମ୍ ରହିଛି ଆଜି। କୌଣସି ଏକ କଥା ମଧ୍ୟ ଆପଣଙ୍କୁ କଷ୍ଟ ଦେବ। ଧନ ଆସିବ, ନୋ ଡାଉଟ୍, ଇନକମ୍ ବାଲାନ୍ସ ଆସିବ, ଆପଣଙ୍କର ଆକାଉଣ୍ଟରେ ଜମା ହେବ, ଲିକ୍ୱିଡ଼ କ୍ୟାସ୍ ଆସିବ, ଏସବୁ ଆସିବ। କ୍ଷୀର ଜାତୀୟ ଜିନିଷ, ତେଲ ମସଲା ଆଉ ରାଗ ଜିନିଷ, ଏଇ ଜିନିଷର ଯେଉଁଟା ଯାହା ଯେଉଁମାନଙ୍କ ପାଇଁ ଦେହ ଖରାପ ହେବ ସେଇଟା ଖାଇବେନି, କାରଣ ଏଇ ଖାଦ୍ୟ ହିଁ ଆଜି ଆପଣଙ୍କ ଦେହ ଖରାପର କାରଣ। ଟ୍ରାଏ କରନ୍ତୁ ତ ଦେଖିବେ ଦେହ ଖରାପ ହେଇଯିବ। ଏକ ମନେ ରଖନ୍ତୁ, ରାଗ, ରେଡ଼୍ ରେଡ଼୍ ଖାଦ୍ୟ ଯେଉଁଟା ଶୁଖିଲା ଲଙ୍କାର ଯେଉଁ ଖାଦ୍ୟଟା, ବେଶୀ ଲାଲ ଲଙ୍କା, ତେଲ ମସଲା ଆଉ କ୍ଷୀର ଜାତୀୟ ଦ୍ରବ୍ୟର ପ୍ରୋବ୍ଲେମ୍ ରହିଛି ଖାଦ୍ୟରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ ଆଜି, ମନ କଷ୍ଟ ରହିବ, ଦାମ୍ପତ୍ୟ ଜୀବନ ମନମାଳିନ୍ୟ ଦେଖାଦେବ, ଠିକ୍ ଅଛି। ଶିକ୍ଷା କ୍ଷେତ୍ର ମଧ୍ୟ ପିଲାମାନଙ୍କର ବାଧାପ୍ରାପ୍ତ ରହିବ। ବିଜନେସକୁ ନେଇ ଏତେଟା ଲାଭବାନ ରହିବେ ନାହିଁ ଯେଉଁମାନେ ବିଜନେସ୍ କରୁଛନ୍ତି। କୌଣସି ମାନେ ରୂପାର ଜିନିଷର ବିଜନେସଟା ବହୁତ ଭଲ ବଢ଼ିବ। ରୂପା ଜିନିଷର ଯଦି ବିଜନେସ୍ ଯେଉଁମାନଙ୍କର ଅଛି, ରୂପାର ବିଜନେସଟା ଭଲ ରହିବ। କୌଣସି ଏକ ଜୁଏଲାରୀ ଅଲଗା ଜିନିଷ ମାନେ ଗୋଲ୍ଡ ହେଲା କି କିଛି, ତା ଉପରେ କିଛି କିଣିବା ପାଇଁ କି କ'ଣ ଇନଭେଷ୍ଟ କରିବା ପାଇଁ ସେଥିରେ ଟିକେ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କ ଦୁନିଆର ନା ଆପଣ ହେଲେ ପୁରା ରାଣୀ। ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ। ସପୋର୍ଟ ଚାହୁଁଥିବେ ନା, ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର ଭଲ ପାଇବା ଆପଣଙ୍କ ପାଖରେ, ଆପଣଙ୍କର କର୍ମ ଆପଣଙ୍କ ପାଖରେ, ଆପଣଙ୍କର ସନ୍ତାନ ଆପଣଙ୍କ ପାଖରେ। ଆପଣ ବୁଝିବେ କେମିତି? ଶୁଣନ୍ତୁ, ସନ୍ତାନ ଆପଣଙ୍କ ପାଖରେ ମାନେ ସନ୍ତାନ ଯଦି ବାହାରେ ଚାକିରି କରିଥିବେ ପାଖକୁ ଆସିବେ, ବା ପାଖରେ ମାନେ ଆପଣଙ୍କ କଥାକୁ ପିଲା ମାନୁଥିବେ, ମୋବାଇଲ ଦେଖନା, ମୋବାଇଲ ଦେଖୁଥିବ, କିନ୍ତୁ ଆଜି ଆପଣଙ୍କ ପିଲା ଆପଣଙ୍କ କଥା ମାନିବ। ଆପଣଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ତା ଭିତରେ ପିଲା ରହିବ, ମାନେ ଏପଟ ସେପଟ ଚଗଲା ହେବନି, କଥା ମାନିବ, ଏଭଳି ରହିବ। ଆପଣଙ୍କର ମନ ଭିତରେ ନା ବହୁତ ସାରା ଇମୋସନ୍ ରହିବ। ଆଜି ଆପଣଙ୍କୁ ଆଜି ଇଜିରେ ଠକି ଦେଇ ହେଇଯିବ, ବହୁତ ଇଜିରେ ଆପଣଙ୍କୁ ଚିଟ୍ କରିନେବେ କେହି। ଆପଣ ଯେଉଁ ବୟସରେ ଥାଆନ୍ତୁ ନା କାହିଁକି, 20 ହୁଅନ୍ତୁ, 80 ହୁଅନ୍ତୁ, 50 ହୁଅନ୍ତୁ, ତ ଯେତେବେଳେ କୌଣସି କେହି କଥା କହୁଛନ୍ତି ନା, କାହା କଥାରେ ଆପଣ ବିଲକୁଲ ଯିବେନି, ତାର ସତ୍ୟତା ଜାଣିବାକୁ ଚାହିଁବେ। ମିଠା କଥାର ବି ସତ୍ୟତା, ଜଣେ ତୀଖା କଥା କହୁଛନ୍ତି ମାନେ ତାର ବି ତୀଖା କଥା ଖରାପ ନୁହେଁ, କଡ଼ା କଥା ବହୁତ ଲାଇଫରେ କାମରେ ଆସେ। ତ ମିଠା କଥାରେ ବି ତ ବହୁତ ପ୍ରୋବ୍ଲେମ୍ ଥାଏ। ତ ଆପଣଙ୍କର ପ୍ରତ୍ୟେକ କଥାକୁ ଆଜି ନା ଅବଜର୍ଭ କରିବେ କି କେଉଁଟା ଠିକ୍ କେଉଁଟା ଭୁଲ, ସବୁ ଜିନିଷକୁ ଅବଜର୍ଭ କରିବେ। କାରଣ ଆଜି ଠକାମିରେ ପଡ଼ିବାର, ଇମୋସନକୁ ନେଇ ଠକାମି, ବୁଝିଲେ ନା? ଆପଣଙ୍କୁ ଜଣେ ମିଛରେ କହିବେ ମୋ ପାଖରେ ବିଲକୁଲ ଟଙ୍କା ନାହିଁ, ମୋ ପାଖରେ ଆକ୍ଚୁଆଲି କଷ୍ଟ ହଇରାଣ, ଆପଣ ଇମୋସନ୍ ଆପଣ ଦେଇଦେବେ, କିନ୍ତୁ ଆକ୍ଚୁଆଲି ସେମିତି କିଛି ଦରକାର ନଥିବ, ଜଷ୍ଟ ଆପଣଙ୍କୁ ଲୁଟିବା ପାଇଁ ଏ ଚକ୍କର। ତ ଏହା ଉପରେ ଆପଣ ନଜର ଦେବେ, ହେଲ୍ଥକୁ କେୟାର ନେବେ, ଲାଇଫଷ୍ଟାଇଲର ଚେଞ୍ଜକୁ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ ଆଉ କରିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନର ଟୀକା ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଚୋରି ହେଇପାରେ, ଥଣ୍ଡାଜନିତ ସମସ୍ୟା ଆପଣଙ୍କର ଦେଖାଦେବ। ଆପଣଙ୍କର ଘର, ଗାଡ଼ି, ଆପଣଙ୍କର ଭୂମି, ଘର ଭିତରର ଜିନିଷ ଏଇଟା ଲସ୍ ହେଇପାରେ। କୌଣସି ଆପଣ ବିଜନେସ୍ କରୁଛନ୍ତି, ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କର ଜମି ସବୁ ଜାଗାର ବିକ୍ରି ସବୁ, ସେଥିରେ କିଛି ଗୋଟେ ଲସ୍ ହୋଇପାରେ, ସେଇଟା ଫାଷ୍ଟ କଥା। ଘରର ଜିନିଷ କିଛି ଭାଙ୍ଗି ଯାଇପାରେ, ଫ୍ରେଣ୍ଡ ସର୍କଲରୁ ଧୋକା ମିଳିପାରେ, ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ। ଆପଣଙ୍କର ଅନେକ ସମୟରେ ଗୋଟେ ଜିନିଷ ପୁରା ହବା ଉପରେ ଥିବ, ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କର ଭାଙ୍ଗିଯିବ, କଟିଯିବ। ତ ସେଭଳି ଭାବରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କୌଣସି ପ୍ରକାରର ମନରେ ସ୍ଥିରତା ଆସିବାର କଷ୍ଟ ରହିବ, ମାନେ ସ୍ଥିରତା ରହିପାରିବ ନାହିଁ, ପରିବର୍ତ୍ତନ ଦେଖାଦେବ, ଯେଉଁଟାକି ଆପଣଙ୍କୁ ଫିଲ୍ ହେବ ହଁ ଏମିତି କଷ୍ଟ ହେଇଛି, କିଛି ଲସ୍, କିଛି ଚୋରି। ନଦୀ ସମୁଦ୍ର ଜଳର ଆଭଏଡ଼ କରିବେ, ଗାଧେଇବା ସ୍ନାନ ବିଲକୁଲ ଯିବେନି। ଆଉ ଯଦି ଯାଉଛନ୍ତି ବେଶୀ ଭିତରକୁ ଯିବେନି, ପ୍ରୋବ୍ଲେମ୍ ଅଛି ଆଜି। ଛୋଟ ପିଲାଙ୍କୁ ମଧ୍ୟ ନଦୀ, ସମୁଦ୍ର, ଜଳ ଜାଗା ଆଭଏଡ଼ କରିବେ। ଛୋଟ ପିଲାଙ୍କର ମଧ୍ୟ ଧ୍ୟାନ ରଖିବେ। ଚୋରିର ସମ୍ଭାବନା ରହିଛି। ଚିହ୍ନା ଜଣା ଭିତରର ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ଭାବରେ ଆଜି ଠକିକି ଚାଲିଯିବେ। କେୟାରଫୁଲ୍ ରହିବେ ବହୁତ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ଭାଇ ଭଉଣୀଙ୍କ ଦ୍ୱାରା ଆଜି ଆପଣଙ୍କୁ ସପୋର୍ଟ ମିଳିବ। ଭାଇ ଭଉଣୀ ଆପଣଙ୍କୁ ଉପହାର ଦେବେ। ଭାଇ ଭଉଣୀଙ୍କ ପାଇଁ ହିଁ ଆଜି ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି ଏକ ଜିନିଷଟା ବହୁତ ଆପଣଙ୍କର ଲସ୍ ଥିଲା, ଆପଣ ପିଲାମାନେ ସବୁ ଗେମ୍ ଖେଳୁଛ, ଲସ୍ କରିଥିବ ବହୁତ ଟଙ୍କା କ'ଣ ସବୁ ସେମିତି ଭାବରେ, ଆଉ କିମ୍ବା କେହି ଜଣେ ଟଙ୍କା ନେଇଛନ୍ତି, ଆପଣ ବହୁତ ପ୍ରେସର ଦେଲା ପରେ ତା ଭିତରୁ କିଛି ଜିନିଷ ଆପଣଙ୍କ ପାଖକୁ ଆସିପାରେ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଯାତ୍ରା ଆପଣଙ୍କର ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଲାଭବାନ ରହିବେ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଆସିବ ଏବଂ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ଆପଣଙ୍କ ପାଇଁ। କୌଣସି ଏକ ଦାୟିତ୍ୱକୁ ଆପଣ ନେବାକୁ ମନା କରିଦେଇଥିଲେ ବା କୌଣସି ବୁଝାମଣାର ଅଭାବ ଥିଲା, ଯେଉଁଥିପାଇଁ କି ସେ ଦାୟିତ୍ୱରୁ ନିଜକୁ ଡିଷ୍ଟାନ୍ସରେ ରଖିଥିଲେ, ବୁଝାମଣା ଠିକ୍ ହେବା ସହିତ ପୁଣି ଦାୟିତ୍ୱକୁ ଗ୍ରହଣ କରିବେ ଆପଣ। କିନ୍ତୁ ଯାହା ବି ହଉ, ଆଜି ତ ଆପଣ ଲାଭବାନ 101% ରହିବେ। କୌଣସି ବି କ୍ଷେତ୍ରରୁ ଲାଭବାନ ରହିବେ ଆଜି ଆପଣ। ସବୁବେଳେ ଯେ ଖାଲି ମନି ଆସିଲେ ଯେ ଲାଭ, ସେଇଟାକୁ କୁହାଯାଏନି। ପ୍ରମୋସନ୍ ବି ଏକ ଲାଭ, ଡିଲ୍ ହେଇଯିବା ବି ଏକ ଲାଭ, କୌଣସି ଏକ ବହୁତ ପ୍ରକାରର ଲାଭ ଅଛି। ନିଶ୍ଚୟ ଭାବରେ ଆପଣଙ୍କୁ ଦୁଇଟା ଲାଭ ଆଜି ମିଳିବ ନିଶ୍ଚୟ ଭାବରେ। ଦେଖନ୍ତୁ, ରାତି ଭିତରେ ନିଶ୍ଚୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କର୍ମରେ ନା ଆଜି ପୁରା ଅତି ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟ କରିବେ କି ଆପଣଙ୍କୁ ଯିଏ ବି ନାହିଁ ସିଏ ଆଜି ପ୍ରଶଂସା କରିବେ। ଆପଣଙ୍କର କର୍ମକୁ ଯିଏ ଜାଣିବ, କାର୍ଯ୍ୟ କ୍ଷେତ୍ରଟା ଏତେ ଭଲ ରହିବ ଯେ ଅନ୍ୟ ଜଣେ ଆଉ କେହି ଆପଣଙ୍କୁ ଫଲୋ କରିବେ କି ଏତେ ଭଲ କାର୍ଯ୍ୟ କରୁଛନ୍ତି ବୋଲି। ପ୍ରମୋସନ୍ ସହିତ ଇଣ୍ଟରଭ୍ୟୁ ବି ଭଲ ରହିବ, ଦାୟିତ୍ୱ ଆପଣଙ୍କୁ ଦିଆଯିବ, କାର୍ଯ୍ୟର ଏକ ଭିନ୍ନ ମାନେ ତରକି ରହିବ ଆପଣଙ୍କର। ଆପଣଙ୍କର କାର୍ଯ୍ୟ କରିବାର ଯେଉଁ ରହିବ, କାର୍ଯ୍ୟଟା କେମିତି ଭାବରେ ସମସ୍ତେ ଭାତଟା ସମସ୍ତେ ରାନ୍ଧିଦେବେ, କିନ୍ତୁ କେମିତି ଭାବରେ ରନ୍ଧାଯାଉଛି, କିଛି ଅସନା ହେଉନି ତ, ଅପରିଷ୍କାର ହେଉନି ତ, ସୁନ୍ଦର ଭାବରେ, ମାନେ ସେଇଭଳି ଭାବରେ, ମାନେ ଯେଉଁ କାର୍ଯ୍ୟ ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି ନା, ଘରଠାରୁ ନେଇ ବାହାର ପର୍ଯ୍ୟନ୍ତ, ପିଲାଠାରୁ ନେଇ ଅଫିସର କାର୍ଯ୍ୟ ପର୍ଯ୍ୟନ୍ତ, ଯିଏ ଯେଉଁଠି, ସମସ୍ତେ ରୋଷେଇ କରନ୍ତିନି, ସମସ୍ତେ ଅଫିସର, ସମସ୍ତଙ୍କର କର୍ମ ଅଲଗା ଅଲଗା। ତ ଯିଏ ଯେଉଁ କର୍ମ କରୁଛନ୍ତି, ତାଙ୍କ କର୍ମକୁ ସେ ଅତି ସୁନ୍ଦର ଭାବରେ ଆଜି କରିବେ। କିନ୍ତୁ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଜଳ ବିଭାଗରେ ଯେଉଁମାନଙ୍କର କର୍ମ ଅଛି, ରେଲୱେ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କର ଟିକେ ଏକ୍ସଟ୍ରା ମାନେ ବେଟର ରହିଛି ଆଜି। ପ୍ରମୋସନ୍ ହେଇପାରେ, ନୂଆ ଜବ୍ ଲାଗିପାରେ, ଇଣ୍ଟରଭ୍ୟୁ ବି ଭଲ ହେବ, କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ ଏବଂ କର୍ମକ୍ଷେତ୍ରରେ ହୋମ୍ ଟାଉନକୁ ଆପଣ ସିଫ୍ଟ ହେଇପାରନ୍ତି, ଆପଣଙ୍କର ପସନ୍ଦର ସ୍ଥାନକୁ ପ୍ଲେସ୍ ଚେଞ୍ଜ ହୋଇପାରେ। ଆଉ ଯିଏ ବି କାର୍ଯ୍ୟ କରିବେ ନା, ସେ କାର୍ଯ୍ୟକୁ ଅନ୍ୟମାନେ କହିବେ, କିଏ କରିଛି ଏ କାର୍ଯ୍ୟ, ବହୁତ ସୁନ୍ଦର ତ ହୋଇଛି, ବହୁତ ଭଲ ତ ହେଇଛି। ତ ଏଇଭଳି ଭାବରେ ଆଜି ପ୍ରଶଂସା ପାଇବେ ଆପଣ। କିନ୍ତୁ ରେଷ୍ଟଲେସ୍, ବହୁତ କାର୍ଯ୍ୟ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଜଣଙ୍କୁ ଆଜି ଆପଣ ଭେଟିବେ, ନିଜ ଲୋକଙ୍କୁ ଭେଟିବେ, ନିଜର ବ୍ଲଡ଼, ନିଜର ପରିବାର, ନିଜର ଖୁସି, ଏହା ଭିତରେ ଆପଣଙ୍କର ଦିନ ଯିବ। କୌଣସି ନା କୌଣସି ଏକ ବଢ଼ିଆ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ଆପଣଙ୍କର ମନ ଭିତରେ ଥିବା ଖୁସି ଚାରିଗୁଣ ହୋଇଯିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଯାତ୍ରା ଆପଣଙ୍କର ଶୁଭ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଡିସ୍ପ୍ୟୁଟ୍ରୁ ବାହାରିବେ, କର୍ମକ୍ଷେତ୍ରରେ ଶୁଭଫଳ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଅନେକ ପ୍ରକାରର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ଯେଉଁଟାକି ପଜିଟିଭ ୱେରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପିଲାମାନଙ୍କୁ ନେଇ ଚିନ୍ତା ରହିବ, ପେଟର ଚିନ୍ତା ଦେଖାଦେବ, ପାଠପଢ଼ାର ଚିନ୍ତା ଦେଖାଦେବ, ଲଭ୍ ଲାଇଫ୍ର ଚିନ୍ତା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କୌଣସି ଏକ ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ମନରେ ବିରକ୍ତି ଭାବ ସୃଷ୍ଟି ହେବ, କଥାବାର୍ତ୍ତା ବହୁତ କଡ଼ା ରହିବ ଆପଣଙ୍କର ଆଜି। କଡ଼ା ରହିବା କଥା, ଦେଖି ଚାହିଁକି ଯେଉଁଠି ଦରକାର ସେଠି କଡ଼ା ବ୍ୟବହାର କରିବେ, ଏମିତି ତ ଆଜି ଆପଣଙ୍କର ଭଏସ୍ ଦୁଇ ପ୍ରକାର ରହିବ। ଗୋଟେ ସତ୍ୟ କଥାଟା ନା ଆଜି ବହୁତ କଡ଼ା କରି କହିବେ, ସେମିତି ରହିଛି ଆଜି, ଦେଖି ଚାହିଁ କହିବେ। ଆଉ ଯେମିତି ଆପଣଙ୍କ ଉପରେ ସତ୍ୟଟା ସବୁବେଳେ, ଯେତେ ସତ୍ୟ କଥା କହିବେ ସେତେ ସାମ୍ନାରୁ ପ୍ରୋବ୍ଲେମ୍ ହେବ, ତ ଦେଖି ଚାହିଁକି ଷ୍ଟେପ୍ ନେଇକି କଥା କହିବେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, ଖାଦ୍ୟ ପ୍ରତି ଧ୍ୟାନ ରଖିବେ। ଲଭ୍ ଲାଇଫ୍ରେ ଆଜି ଦେଖା କରିବେନି, ପ୍ରୋବ୍ଲେମ୍ ରହିଛି, ଝଗଡ଼ା ହୋଇପାରେ। ସିଚୁଏସନ୍ ଆପଣ ଯେମିତି ଭାବିଥିବେ ଅଲଗା ପ୍ରକାର ହୋଇଯାଇପାରେ। ବହୁତ କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଫେରିବେନି ଘରକୁ। କାହା ସହିତ ଯୁକ୍ତିତର୍କ ନ କରିବାଟା ଆଜି ଠିକ୍ ରହିବ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଲାଭବାନ ରହିବେ। ଜାଗାକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଗାଡ଼ିର କିଛି ସମସ୍ୟା ଦେଖାଦେଇପାରେ। ବିବାହଘର ପ୍ରସ୍ତାବ, ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବକୁ ନେଇ ଦ୍ୱନ୍ଦ୍ୱ ମନ ଭିତରେ କିଛି ରହିବ, ଭାଙ୍ଗି ଯାଇପାରେ ପ୍ରସ୍ତାବଟି। କାର୍ଯ୍ୟକ୍ଷେତ୍ର ଭଲ ରହିବ। ଯେଉଁ ବିଜନେସଟା ଆପଣଙ୍କର ଫ୍ୟାମିଲିର ବାପାଙ୍କର, ତାଙ୍କ ବାପାର, ସେଇ ଯେଉଁ ବିଜନେସଟା ସେଟା ଠିକ୍ ରହିବ। କିନ୍ତୁ ଆପଣ ନୂଆ କରି ଯେଉଁମାନେ ବିଜନେସ୍ କରୁଛନ୍ତି ବା ତାଙ୍କର ଅଲଗା କେହି ବିଜନେସ୍ କରିଥିଲେ, ପ୍ରଥମ କରି ଷ୍ଟାର୍ଟ କରିଛନ୍ତି, ସେଇ କ୍ଷେତ୍ର ବି ସେଇ ବିଜନେସଟା ଟିକେ ପ୍ରୋବ୍ଲେମ୍ ରହିବ। କିଛି ଡିଲ୍ ହୋଇପାରେ, ଅପରିଚିତ ବ୍ୟକ୍ତିଙ୍କ କଣ୍ଟାକ୍ଟରେ କିଛି ଆସିପାରନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ଜଳ ଆଉ ଅଗ୍ନି ପ୍ରତି ଉଭୟ ଦୁଇଟା ଯାକ ଜିନିଷ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ମିଠା ଜଳ କିଛି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା ଦେଖାଦେବ, ଫୋନ୍ ହଜିଯାଇପାରେ, କମ୍ୟୁନିକେସନର ପ୍ରୋବ୍ଲେମ୍ ଦେଖାଦେବ, ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍ ଆସିପାରେ। ଶତ୍ରୁ ପୀଡ଼ା, ଲୋନ୍ର ଚିନ୍ତା, ଶାରୀରିକ ପୀଡ଼ା, ହସ୍ପିଟାଲ ଯିବା, ଡିସ୍ପ୍ୟୁଟ୍ ଦେଖାଦେବା ଏବଂ ମନରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଦେଖାଦେବା ଭଳି ଦିନଟି ଆପଣଙ୍କ ପାଇଁ ରହିଛି। ବହୁତ କେୟାରଫୁଲ୍ ରହିବେ, ଶତ୍ରୁତା କରିବେନି କାହା ସହିତ, ଫୋନ୍ରେ କାହାକୁ କିଛି କଥା କହିବେନି, କଲ୍ ରେକର୍ଡ଼ କିଏ କରିଦେବ, ଫଟୋ, ଝିଅମାନେ ତ ବେଶୀ କେୟାରଫୁଲ୍ ରହିବ। ଫୋନ୍ରେ କିଛି ଫଟୋ ଭିଡ଼ିଓ ଏସବୁ କିଛି ନାହିଁ ଆଜି, ଭଲ ନାହିଁ ଆଜି, ଫୋନ୍ ପ୍ରୋବ୍ଲେମ୍ ଦେବ ଫ୍ୟୁଚରରେ, କେୟାରଫୁଲ୍ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଢେର ସାରା ଭଲ ପାଇବା, ଢେର ସାରା ଖୁସି, ଢେର ସାରା ଟଙ୍କା ମିଳିବ, ଢେର ସାରା ଉପହାର ମିଳିବ, ଭଲ ଖାଦ୍ୟ ମିଳିବ, ଯାତ୍ରା ଲଙ୍ଗ ଡ୍ରାଇଭ୍ରେ ଯିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପିଲାମାନଙ୍କ ସହିତ ସମୟ କାଟିବେ। ପାଠପଢ଼ା ପିଲାମାନଙ୍କର ଭଲ ହେବ। ନୂତନ କର୍ମ ଆପଣଙ୍କୁ ମିଳିପାରେ, ମିଡ଼ିଆ ଟଚ୍ କରିପାରନ୍ତି, ବହୁତ ସାରା ଅପରଚ୍ୟୁନିଟି ଆସିବ। ଫେମ୍, ନେମ୍, ମନି ସବୁକିଛି ଆପଣଙ୍କ ପାଇଁ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।